ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ସମୟ। ତ ମୁଁ ଏବେ ସନ୍ଧ୍ୟା ଦେଇଦେଉଛି, ଧୂପ ଦେଇଦେଉଛି। ଆଉ ରୁହିର ବର୍ଥଡ଼େ ତ ଦିନର ଭିଡ଼ିଓଟା ଆପଣମାନେ ପାର୍ଟ 1ରେ ଦେଖିଥିଲେ, ତ ଏଇଟା ହେଉଛି ପାର୍ଟ 2, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ତ ମୁଁ ଆସିଲା ବେଳକୁ ତଳକୁ ସନ୍ଧ୍ୟା ଦେଇକି ଦିଦି ଆଉ ଦେଇ ଦୁଇ ଜଣ ଯାକ ଅଟା ଚକଟା ଚକଟି କରିକି ପନିର ସବୁ କଟାକଟି କରିଦେଇଥିଲେ। ତ ମୁଁ ଆସିକି ପନିରଟାକୁ ଫ୍ରାଏ କରିଦେଲି ଆଉ ସବୁ କିଛି ଡ୍ରାଏ ମସଲା ନେଇକି ତାକୁ ତେଲରେ ଫ୍ରାଏ କରିଦେଲି। ଆକ୍ଚୁଆଲି ଆଜି ପନିର ହେବ ତରକାରୀ, ପୁରୀ ହେବ ରାତିର ଖାଇବାରେ। ତ ମୁଁ ଏବେ ମସଲା ଯାହା ବି ମୋର ଦେଖିପାରୁଥିବେ ଆପଣମାନେ ସବୁକିଛି, ତ ମୁଁ ତାକୁ ଅଏଲ୍ରେ ଟିକେ ଫ୍ରାଏ କରିଦେଲି। ସେଥିରେ ପକାଇଦେଲି ଟିକେ କାଜୁ ପକାଇଦେଲି, 10-12ଟା ଖଣ୍ଡେ କାଜୁ ପକାଇଦେଲି, ଯେଉଁଟାକି ପନିରର ଗ୍ରେଭିକୁ ପୁରା ରିଚ୍ ବନେଇଦେବ। ତ ଦେଖନ୍ତୁ, ଏବେ ମୁଁ ସେଟାକୁ ଫ୍ରାଏ କରିଦେଇଛି। ତ ମୁଁ ଫ୍ରାଏ କଲାବେଳକୁ ଦିଦି କହିଲେ, ବରା ତରକାରୀ ଆସିଛି, ଯାହା ଟିକେ ଖାଇଦେବୁ, ମୁଁ ଏଠି ଯାହା ବି କରିବା କଥା କରୁଛି। ତ ଏପଟେ ଦେଇ ଆଉ ଗୁଡ଼ି, ମାମା ସମସ୍ତେ ମିଶିକି ବରା ଖାଉଥିଲେ। ତ ଗୁଡ଼ି ହେଉଛି ଦିଦିଙ୍କର ଝିଆରୀ, ସିଏ ଆସିଥିଲା। ତ ମୁଁ ଆସିଲି ତାଙ୍କ ସହିତ ଜଏନ୍ କରିବା ପାଇଁକା, ସେମାନେ ଖାଉଥିଲେ। ତ ଆମ ଗାଁରେ ବରା ତରକାରୀ ଦୋକାନ ଅଛି, ତ ସେଇଠୁ ଆସିଥିଲା। ରୁହି ଏଠି ପାଣ୍ଡା ଗାଡ଼ିରେ ବସିକି ତାର ଗିର୍ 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 ଚଲେଇଛି ସେଇଠି। ତ ଆମେ ସମସ୍ତେ ମିଶିକି ଏଠି ଟିକେ ବରା ତରକାରୀ ଖାଇଦେଲୁ। ମାହି ତ ବିଲକୁଲ ବି ଖାଇଲାନି। ସିଏ କହିଲା ଯେ ମୁଁ ଖାଇବି କ'ଣ ନା ବରାରେ ଟିକେ ବିଟ ଲୁଣ ମଡ଼େଇକି ଖାଲି ସେ ଲୁଣଟାକୁ ଚାଟିବାରେ ବ୍ୟସ୍ତ ଥିଲା। ତ ମୁଁ ଆସିଲା ବେଳକୁ ଦିଦି ସେପଟେ ଗାଜର ଆଉ ଆଳୁ ସବୁ ଫ୍ରାଏ କରିଦେଇଥିଲେ। ଅଟା ତ ଚକଟା ହେଇଯାଇଥିଲା, ତ ତାକୁ ମୁଁ ଏବେ ବସିକି ସବୁ ଗୋଳା ବନେଇଦେଲି। ଖାଲି ଗୋଳା କରାହେଇନଥିଲା, ତାକୁ ଆଉ ଟିକେ ଭଲସେ ଚକଟିଦେଲି। ତାପରେ ତାକୁ ବସି ଗୋଳା ବନେଇଲି। ପିଲାମାନେ ତ କେହି ବି ଆସିନଥିଲେ ସେତେବେଳକୁ, କେକ୍ ବି ଆସିନଥିଲା। ଭାଇ ଯାଇଥିଲେ ବଜାରକୁ କେକ୍ ଆଣିବା ପାଇଁକା, ସେ ଅର୍ଡ଼ର ଦେଇ ଦେଇଥିଲେ ଦିନରୁ, ତ କେକ୍ ଆଣିବା ପାଇଁ ଯାଇଥିଲେ। ତ ତା ପୂର୍ବରୁ ଆମେ ସବୁ ଖାଇବାର ପ୍ରିପାରେସନ୍ କରିଦେଇଥିଲୁ, ଯେମିତି କେକ୍ କାଟିଲା ବେଳକୁ ସବୁ କିଛି ରେଡ଼ି ହେଇଯାଇଥିବ। ପିଲାମାନେ ଯିଏ ବି ଆସିବେ, ସବୁ କେକ୍ କଟିଂ ହେବ, ସାଙ୍ଗେ ସାଙ୍ଗେ କେକ୍ ଖାଇଦେବେ, ପୁଣି ଯାହା ବି ଖାଇବା ହେଇଥିବ ଖାଇକି ଯିବେ। ତ ଏଇଠି ଦେଖନ୍ତୁ, ପନିର ତରକାରୀ ଆମର ହେଇଯାଇଛି। ଉପରେ ଟିକେ ଆମେ ପକାଇ ଦେଇଛୁ କ'ଣ ନା ସେଇଟା କସ୍ତୁରୀ ମେଥିର ପତ୍ର ହାତରେ କ୍ରସ୍ କରିକି। ତ ପୁରୀ ବି ଆମର ଛଣା ହେଇଯାଇଛି। ଏଠି ଦିନରେ ଯେଉଁ କ୍ଷୀରି ହେଇଥିଲା, ବହୁତ ସାରା କ୍ଷୀରି ଆମେ କରିଦେଇଥିଲୁ ଏକାଥରେ ରାତି ପାଇଁ। ତ ଅଧ ହାଣ୍ଡି କ୍ଷୀରି ବଞ୍ଚିଥିଲା, ଖେଚୁଡ଼ି ବି କିଛି ବଞ୍ଚିଥିଲା। ରୁହି ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ଏବେ ତାର ଡ୍ରେସ୍ ପିନ୍ଧିକି। ତ ଏଇ ଡ୍ରେସ୍ଟା ମୁଁ ତାକୁ ଦେଇଥିଲି, ମୁଁ କହିଲି ଏଇଟା ତାକୁ ପିନ୍ଧେଇବ ରାତିରେ। ତ ସେ ତାକୁ ପିନ୍ଧେଇ ଦେଇଥିଲେ ଦିଦି। ତ ବାହାରେ ଟିକେ ବୁଲାବୁଲି କରୁଥିଲା, ତାକୁ ଟିକେ ଇରିଟେଟ୍ ଲାଗିଲା ଏଇ ଡ୍ରେସ୍ଟା। ଆକ୍ଚୁଆଲି ଟିକେ ବଡ଼ ଅଛି ନା ଡ୍ରେସ୍ଟା, ଫ୍ୟାନ୍ସି ଟାଇପ୍ର ଅଛି। ତ ପରେ ଆମେ ଭାବିଲୁ ତାର ଡ୍ରେସ୍ଟା ଚେଞ୍ଜ କରିଦେଲେ ହେବ, ଭଲ ବେଟର୍ ହେବ ବୋଲି। ତ ରାକ୍ଷୀ ଦିଦି ଏଇଠି ଦେଖନ୍ତୁ ବେଲୁନ୍ ଫୁଙ୍କୁଛନ୍ତି ଆଉ ସମସ୍ତେ ବି ଫୁଙ୍କୁଛନ୍ତି। ରାକ୍ଷୀ ଦିଦି କହୁଛନ୍ତି, ସବୁ ବେଲୁନ୍ ମୁଁ ଫୁଙ୍କିଛି, ମୁଁ ଫୁଙ୍କିଛି। ତ ଖଟ ତଳେ ଦେଖନ୍ତୁ କେତେ ସାରା ବେଲୁନ୍ ପକେଇଛନ୍ତି ଫୁଙ୍କିକି। ଏ ରୁମ୍ଟା ପୁରା ଲକ୍ କରିକି ଏମାନେ ବେଲୁନ୍ ଫୁଙ୍କୁଥିଲେ। ତ ରୁହି ମ୍ୟାଡ଼ାମ୍ ଆମର ଏବେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛନ୍ତି। ଗୋଟେ ଜିନ୍ସ ପ୍ୟାଣ୍ଟକୁ ଟପ୍ ପିନ୍ଧି ଦେଇଛନ୍ତି। ଆଉ ଆମର ମାନେ କେକ୍ କଟିଂ ହେବ ବୋଲି ଟେବୁଲ୍ ବି ଏବେ ସଜଡ଼ା ହେଇଯାଇଛି। ଗୋଟେ ଆମର ପ୍ଲାଷ୍ଟିକ୍ର ଟେବୁଲ୍ ଥାଏ, ସବୁ ପିଲାମାନେ କେକ୍ କାଟନ୍ତି ସେଥିରେ, ଯାହାର ବି ବର୍ଥଡ଼େ ହୁଏ। ତ ଗୋଟେ କପଡ଼ା ପକା ହେଇଯାଇଛି। ମାହି ଏଇଠି ଗୋଟେ ବେଲୁନ୍ ଆଣିକି ଫୁଙ୍କିବାରେ ବ୍ୟସ୍ତ। ସମସ୍ତେ ବେଲୁନ୍ ଫୁଙ୍କୁଛନ୍ତି, ମୁଁ ବି ଫୁଙ୍କିବି ମାମା। ତାପରେ ବେଲୁନ୍ ସବୁ ଯାହା ବି ଫୁଙ୍କା ହେଇଥିଲା, ସବୁ ଆମର ଏବେ କାନ୍ଥରେ ଲାଗିକି ସବୁ ଡେକୋରେଟ୍ କରାହେଇଗଲା। ସବୁ ଡବଲ୍ ଟେପ୍ ଆସିଥିଲା, ତ ସେଇଥିରେ ସବୁ କାନ୍ଥରେ ଲଗା ହେଇଗଲା। ରୁହି ପାଇଁ ଗୋଟେ କ୍ରାଉନ୍ ଆସିଥିଲା। ତାର ତ ଚୁଟି ନାହିଁ, ନଣ୍ଡା ମୁଣ୍ଡ, ସେଇଥିରେ ସେ ତାର କ୍ରାଉନ୍ ଲଗେଇଥିଲା। ରାକ୍ଷୀ ତାକୁ କ୍ରାଉନ୍ ଲଗେଇ ଦେଉଥିଲେ। ସେ ପୁଣି କ୍ରାଉନ୍ ଉପରେ କହୁଥିଲା, ମୁଁ ସେଇ ଯେଉଁ ଟୋପିଟାକୁ ପିନ୍ଧିବି, କାର୍ଟୁନ୍ର ଟୋପିଟା ଯେଉଁଟା। ତ କେକ୍ ଦେଖନ୍ତୁ ଆସିଯାଇଛି ଆମର, ଚକୋଲେଟ୍ କେକ୍ ଆସିଯାଇଛି। ହାପି ବାର୍ଥଡେ ରୁହି ଲେଖା ହେଇଛି ଯେଉଁଥିରେ। କେକ୍ଟା ବି ବଢ଼ିଆ ମାନେ ଲାଗୁଥିଲା ଦେଖିବା ପାଇଁ, ଟେଷ୍ଟ ବି ବହୁତ ଭଲ ଥିଲା। ତ କେକ୍ କଟିଂ ପାଇଁ ସବୁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗା ହେଇଗଲା। ସେତେବେଳେ ରୁହିକୁ ତାର ପିଇସା ବି ଫୋନ୍ କରିଥିଲେ, ଭିଡ଼ିଓ କଲ୍ରେ ତାକୁ ଦେଖୁଥିଲେ। ସିଏ ବି ସବୁ ଦେଖୁଥିଲେ କେମିତି କେକ୍ କଟିଂ ହେଉଛି, କ'ଣ ହେଉଛି ସବୁ। ଦେଇଙ୍କୁ ସେ କଲ୍ କରିକି ଦେଖୁଥିଲେ। ତ ରୁହିର ଏବେ କେକ୍ କଟିଂ ହେବ ବୋଲି ଦେଖନ୍ତୁ ଛୁରୀ ଧରିକି ରେଡ଼ି ହେଇଯାଇଛି। ସେତିକିବେଳେ କେକ୍ କଟିଂ କଲାବେଳେ ତାର ଆଛୁ ପଳେଇ ଆସିଲା, ମାନେ କ୍ୟାଣ୍ଡେଲ୍ର ଲାଇଟ୍କୁ ଦେଖିକି ତାର ଆଛୁ ପଳେଇ ଆସିଲା। ପିଲାମାନେ ସବୁ ବେଲୁନ୍ ଫଟେଇବା ପାଇଁ ରେଡ଼ି ହେଇଯାଇଥିଲେ। ଆମେ ତାଙ୍କୁ ପାଟି କଲୁ, ଏବେ ବେଲୁନ୍ ଫଟାଉନି, ସେ କେକ୍ କଟିଂ କରିସାରୁ ବେଲୁନ୍ ଫଟେଇବ, ନହେଲେ ସେ ଡରିଯିବ। ତ ସେ ତାର କେକ୍ କଟିଂ କଲା। ତାପରେ ଆମେ କହିଲୁ, ଯିଏ ଯେଉଁ ଯାହା ବି ବେଲୁନ୍ ଫଟେଇବା କଥା ଫଟେଇବ, ନହେଲେ ସେ ଜମାରୁ କେକ୍ କଟିଂ ହିଁ କରିବନି। ତ ମ୍ୟାଜିକ୍ କ୍ୟାଣ୍ଡେଲ୍ ଥିଲା ଯେହେତୁ, କ୍ୟାଣ୍ଡେଲ୍ ଗୁଡ଼ାକ ଲିଭୁ ହିଁ ନଥିଲା। ତାପରେ ପଛରେ ସମସ୍ତେ ଫୁଙ୍କା ଫୁଙ୍କି କରି କ୍ୟାଣ୍ଡେଲ୍ଟାକୁ ଲିଭେଇ ଦେଲେ। ତ କେକ୍ କଟିଂ ସରିଲା ପରେ ସମସ୍ତେ ଆମେ ଟିକେ ଟିକେ କେକ୍ ଖାଇ ଦେଇଥିଲୁ। ଆଉ ତାପରେ ଯିଏ ବି ସବୁ ଆସିଲେ, ଘର ପାଖାପାଖି ପିଲା ସବୁ ଆସିଥିଲେ, ତ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ବି ତାପରେ ପରେ କେକ୍ କଟିଂ ପରେ ପରେ ଆମେ ସବୁ ଖାଇବା ବ୍ୟବସ୍ଥା କରିଦେଲୁ। ଦେଖନ୍ତୁ, ଅଧେ ପିଲା ଖାଇକି ସେତେବେଳୁ ପଳେଇଥିଲେ। ମୁଁ ସବୁ ବଢ଼ାବଢ଼ି କରୁଥିଲି, ଭିଡ଼ିଓ ଏତେ ବନେଇ ପାରିନଥିଲି। ତ ସମସ୍ତେ ଏଇଠି ଖାଉଛନ୍ତି ଦେଖନ୍ତୁ। ସେମାନେ ଗଲା ପରେ ଆମେ ସବୁ ଘର ପିଲା ସବୁ ବସିକି ଖାଉଛନ୍ତି ଏଇଠି। ବାହାରେ ଯିଏ ସବୁ ଆସିଥିଲେ, ସେମାନେ ସବୁ ଖାଇଦେଇ ଗଲା ପରେ ଘର ପିଲା ସବୁ ଖାଇଲେ।
ତ ଏମାନେ ସବୁ ଖାଇଲେ, ପୁରୀ ତରକାରୀ ସବୁ ଖାଇଲେ। ଦେଇ ତ ସିଏ ତାଙ୍କର ଭାତ ଖାଇଲେ, ସେ କହିଲେ ନାଇଁ, ମୁଁ ପୁରୀ ଖାଇବିନି, ଇଚ୍ଛା ହେଉନି। ତ ଇଏ ବି କୁଆଡ଼େ ଯାଇଥିଲେ ଭୋଜି ଫୋଜି କରିକି, ଦିନ ଯାକ ସିଆଡ଼େ ବାହାରେ ଥିଲେ। ତ ସିଏ ଆସିଲେ। ସିଏ ଆସିଲା ପରେ ମାହି ରୁହି ଦୁଇ ଜଣ ଯାକ ଆସିକି ପହଞ୍ଚିଗଲେ। ସିଏ କହୁଛି ମୋତେ କାଖ କର, ଇଏ କହୁଛି ମୋତେ କାଖ କର। ତ ସିଏ ଆସିଲା ପରେ ଆମେ ସମସ୍ତେ ବସି ପଡ଼ିଲୁ ଏପଟେ ଖାଇବା ପାଇଁକା। ତ ଦିନରେ ଯେହେତୁ ଖେଚୁଡ଼ି ବଞ୍ଚି ଯାଇଥିଲା, ଆମେ ସବୁ ଖେଚୁଡ଼ି ଖାଇଲୁ, କେବଳ ଇଏ ହିଁ ପୁରୀ ଖାଇଲେ। ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ରୁହି ବର୍ଥଡେର ସେଲିବ୍ରେସନ୍। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।